ଏ ସପ୍ତାହର ଗଳ୍ପ ମଶାଣି ଖର୍ଚ୍ଚ, ଗାଳ୍ପିକା ସ୍ନିଗ୍ଧା ନାୟକ। ପ୍ରଚଣ୍ଡ ରୌଦ୍ରତାତି ସାଙ୍ଗକୁ ଏ କାଳବୈଶାଖୀ ପବନ। ଯେତେ ଓଦାକନା ଢାଙ୍କି ଛତା ନେଇ ଘରୁ ବାହାରିଲେ ବି ଦେହ ମୁଣ୍ଡ କ'ଣ ହେଇଯାଉଛି, ଆଖିକୁ ବି ଅନ୍ଧାର ଦିଶୁଛି। ହେଲେ ଏ ବୁଢ଼ାକୁ ଦେଖ, କେବେ ତଲବଣ୍ଡି ସର୍କଲର ବହି ଦୋକାନ ପାଖରେ ତ କେବେ କୋଚିଂ ସେଣ୍ଟର ବାହାରେ ମେଞ୍ଚାଏ ଆଡ଼ଭର୍ଟାଇଜମେଣ୍ଟର କାଗଜ ନେଇ ନିର୍ଜୀବ ଖମ୍ବଟିଏ ପରି ଛିଡ଼ା ହୋଇ ବାଣ୍ଟୁଛି। ବୟସ 70 ଉପରେ, ଆୟୁଷର ଶେଷ ସୀମାରେ। ତଥାପି ଥୁଟା ଗଛଟି ଯେମିତି ଦୁଇ ଚାରିଟା ଶୁଖିଲା ପତ୍ର ନେଇ ରାସ୍ତା କଡ଼ରେ ଛିଡ଼ା ହୋଇଥାଏ। ବୈଶାଖୀ ପବନର ସୁଖ, ପତ୍ର ଉଡ଼ିଲା ପରି କାଗଜ ଖଣ୍ଡ ଗୁଡ଼ିକ ଅନ୍ୟ ହାତକୁ ବଢ଼ାଉ ନ ବଢ଼ାଉଣୁ ଗ୍ରୀଷ୍ମର ଝାଞ୍ଜିରେ ତା ହାତରୁ ଖସି ପଡ଼ୁଛି। ନା ମୁଣ୍ଡରେ ଓଦା ଗାମୁଛା, ନା ହାତରେ ଛତା। ବେଳେବେଳେ ଖୁବ୍ ଦୟା ଲାଗେ, ଆଉ ବେଳେବେଳେ ଖୁବ୍ ବିରକ୍ତି ଲାଗେ। ସେଦିନର ପ୍ରବଳ ଗରମ। କୋଚିଂ ସେଣ୍ଟରରୁ ବାହାରି ପାଖରେ ଥିବା ଜୁସ୍ ସେଣ୍ଟରରେ ପଶିଲି। ଆରେ, ଇଏ ତ ସେଇ ବୁଢ଼ାଟିଏ, ଜୁସ୍ ପିଉଛି। ୟାକୁ ଦେଖିଲେ ତ ଲାଗୁନି ୟାର କିଛି ଅଭାବ ଥିବ। କଞ୍ଜୁସ୍ କୋଉଠିକାର, ଲୋଭ ଯାଉନି ମ। ଦୁଇ ପଇସା ଅଧିକ ରୋଜଗାର ଆଶାରେ ରଡ଼ ଖରାଟେ ବି ମରୁଛି। ଦିନେ ତ ୟାକୁ ବ୍ୟାଙ୍କରେ ଦେଖିଥିଲି, ଟଙ୍କା ଡିପୋଜିଟ୍ କରୁଥିଲା। ହଁ, ମଲା ବେଳକୁ ନେଇକି ଯିବଟି। ତାପରେ ଯେବେ ବି ବୁଢ଼ାଟିକୁ ଦେଖେ ଖୁବ୍ ଚିଡ଼ଚିଡ଼ ଲାଗେ। ତଲବଣ୍ଡିର ଲକ୍ଷୀ ଜଳଖିଆ ଦୋକାନ। भैया, एक डोसा पैक कर देना। नहीं होगा मैम, क्रियाकर्म में जाना है, କହି ତରତର ହୋଇ ଦୋକାନ ବନ୍ଦ କରୁଥାଏ। ମୁଁ ପଚାରିଲି, किसका क्रियाकर्म? यहाँ पे जो बूढ़ा खड़ा हो रहा था उसका जमा पूंजी क्रियाकर्म के लिए देना है, କହି ତରତର ହୋଇ ଚାଲିଗଲା। ଆଚ୍ଛା, ଏଡ଼େ ବଡ଼ ଖରାଟାରେ ବି ତ ସିଝୁଥିଲା, ଘରେ ଖସେ ପଖାଳ ଖାଇ ବିଶ୍ରାମ ନେଲେ ହେଇନଥାନ୍ତା? ଏଇ ବୁଢ଼ା ବୟସରେ ବି କି ଲୋଭ ଯେ! ପାଖରେ ବସିଥିବା ବୁଢ଼ୀଟି ଠୋ ଠୋ ହୋଇ ହସି ଉଠିଲା। କୋରଡ଼ ଭିତରେ ପଶିଥିବା ଆଖିରୁ ଦୁଇଧାର ଲୁହ ବହି କୁଞ୍ଚୁ କୁଞ୍ଚିଆ ଗାଲ ଦେଇ ଓଠରେ ପଶିଲାଣି। କଂସେ ପଖାଳ? କି କଥା କହୁଛୁ ରେ ମା? ବୁଢ଼ା ବଳଦ ସପ୍ତାହର ଉପବାସ ପରେ ବିଡ଼ାଏ ଘାସ ଖାଇଲେ ବି ସଭିଙ୍କ ନଜର। ଛାତ ତଳର ବିଶ୍ରାମ? ହୁଁ। ବୁଢ଼ା ଦେହର ଖୁଁ ଖୁଁ କାଶକୁ ବୁଢ଼ା ଫ୍ୟାନ୍ଟାର ଖଡ଼ଖଡ଼ ଶବ୍ଦ ଏୟାର କଣ୍ଡିସନ୍ ରୁମ୍ର ଶାନ୍ତି ଭଙ୍ଗ ହେଉଛି ବା। ସ୍ୱଗୃହେ କି ଅଶାନ୍ତି ରୋପଣ କରିପାରେ ମୁରବୀ? ତା କଥା କାଟି ମୁଁ କିଛି କହିବାକୁ ଯାଉଥାଏ, ଥରୁଥିବା ଦୁର୍ବଳିଆ ହାତ ଠାରି ମୋତେ ଚୁପ୍ କରାଇ କହି ଚାଲିଥାଏ, କାହିଁ ବାର ଦୁଆରେ ବସିବ? ସୂର୍ଯ୍ୟାସ୍ତ ଯାଏଁ ଦୁଇ ପଇସା ରୋଜଗାର ହଉ ବରଂ। ସୂର୍ଯ୍ୟୋଦୟର ଶୂନ୍ୟହସ୍ତ ଯଦି ସୂର୍ଯ୍ୟାସ୍ତ ପରେ ଦାତା ହୋଇ ଖଣ୍ଡିଏ କି ଗଣ୍ଡିଏ ଦିଏ, ତାହା ସଭିଙ୍କୁ ପସନ୍ଦ। ରାସ୍ତା ତ ବଦଳେଇ ହେବନି। ବୃଦ୍ଧାଶ୍ରମର ରାସ୍ତା ତା ଶାଖା ପ୍ରଶାଖାକୁ ବାଦ ଅପବାଦ ଦେଲେ ସେ କି ସହିପାରିବ? ବଳ ଥିବା ଯାଏ ଗୋଟିଏ ଡୋରିରେ ବାନ୍ଧି ରଖିଲା, ଆଉ ଏବେ ବଳ ଗଲା ବୋଲି କ'ଣ ଡୋରି ଛିଣ୍ଡିବାର କାରଣ ହେବ? ହଁ ମ, ସତ, ସରକାରଙ୍କ ପରା କେତେ ନିୟମ ଅଛି। ହେଲେ ଥୁଣ୍ଟା ଶୁଖିଲା ଗଛ ବୋଲି କ'ଣ ସ୍ୱାର୍ଥପର ହୋଇ ବସାରେ ଥିବା ଶାବକଙ୍କୁ ଫୋପାଡ଼ି ଦେବ? ନା ଶୁଖିଲା ପତ୍ର ଭିତରେ ଥିବା ଦୁଇ ଚାରିଟା ସବୁଜ ପତ୍ରକୁ ତା ରୋଷେଇ ଘର ହେବାକୁ ଦେବନି? ଶୁଖି ଢଳି ପଡ଼ିଲେ ବି ତା ଜୀବନର ଜାଳେଣୀ ହୋଇ ଚଳିଯାଏ ପଛେ, ପଛଘୁଞ୍ଚା ଦିଏନି। ଦେଖୁନୁ ମା, ମଶାଣି ଖର୍ଚ୍ଚ ନ ପହଞ୍ଚିଛି ବୋଲି କ୍ରିୟାକର୍ମ ବି ଆରମ୍ଭ ହୋଇନି। ମଶାଣି ଖର୍ଚ୍ଚ ମାନେ? ବୁଢ଼ା ସବୁ ବୁଝି କାହିଁ ଅବୁଝା ହୋଇଥାନ୍ତା? ସର୍ବଦା ଦେଇଥିବା ହାତ କି ମଶାଣି ବୋଝକୁ ମୁଣ୍ଡେଇବାକୁ ଦେବ? ଠିକ୍ ଜାଣିଥିଲା ବୋଲି ମଶାଣି ଖର୍ଚ୍ଚଟା ଏଇ ଦୋକାନୀ ପାଖରେ ଜମା କରି ଯାଇଥିଲା। ସେବେଠୁ ଯେବେ ବି ବୁଢ଼ା ଛିଡ଼ା ହୋଇଥିବା ପଥ ଦେଇ ଗତି କରେ, ବାରମ୍ବାର ସେପଟେ ଅନାଏ। ମୋ ଆଖି ବୁଢ଼ାକୁ ଖୋଜେ। ପ୍ରକୃତରେ ବୁଢ଼ାକୁ ନୁହେଁ, ବୋଧେ ସେ ଶୂନ୍ୟସ୍ଥାନକୁ, ଯେଉଁ ଶୂନ୍ୟସ୍ଥାନକୁ ହୁଏତ କେହି ନା କେହି ମଶାଣି ଖର୍ଚ୍ଚ ପାଇଁ ପୂରଣ କରିବ।